ତ ଗାଇସ୍, ଦେଖିପାରୁଥିବେ, ଫାଇନାଲି ମୁଁ ଚନ୍ଦନ ପାଖରୁ ବୁଲେଟଟା ନେଇ ଆସିଛି। ଆମେ ଏବେ ବାହାରିଲୁ କେଉଁଠିକି ନା ଚାନ୍ଦମଣି ବାରେଣୀ। ତ ଫାଇନାଲି ସେଠି ପହଞ୍ଚିଲା ପରେ ଦେଖେଇବି କେମିତି କ'ଣ ମଜାମସ୍ତି ହେଉଛି। ଆଉ ଇଏ ମୋ ସାଙ୍ଗର ଗାଡ଼ି, ଚନ୍ଦନ। ତ ଦେଖିପାରୁଥିବେ, ଫାଇନାଲି ଆମେ ଏବେ ବାହାରିଲୁ। ମୋ ସହିତ ଅଛି ଲିକୁ ଆଉ ସିପୁନ ବି ଯିବ। ଭାଇ ଭାଉଜ ବି ବାହାରିଲେନି, ସବୁ ସାଙ୍ଗ ହେଇକି ଯିବା। ଆଉ ତ ସେଇଠି ପହଞ୍ଚିଲା ପରେ କେମିତି କ'ଣ ମଜାମସ୍ତି ହେଉଛି ଦେଖିବା। ବର୍ତ୍ତମାନ ଲିକୁକୁ ଟିକେ ପଚାରିକି ବୁଝିବା, ତାର ଫାର୍ଷ୍ଟ ଟାଇମ୍ ବାରିଣୀ, ତ ତାକୁ କେମିତି କେତେ କ'ଣ ଖୁସି ଲାଗୁଛି, ତାକୁ ଟିକେ ବୁଝିବା।
ବହୁତ ଏନ୍ଜୟ ଫିଲ୍ ହେଉଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଯାଉଛି। ଏକ୍ସପିରିଏନ୍ସ ବହୁତ ମାନେ ଏନ୍ଜୟଫୁଲ୍ ଲାଗୁଛି ଆଉ।
ବାକି ଆଉ ସେଠି ପହଞ୍ଚିଲା ପରେ ଯାହା ଗାଇଜ୍ ମାନଙ୍କୁ ଦେଖେଇବା ଆଉ।
ମାଉଣ୍ଟେନ୍ ଡିଉ ଡରକି।
ଆମେ ଆସିକି ପହଞ୍ଚିଗଲୁ ସିପୁନ ତା ମାମୁଁ ଘରୁ। ବର୍ତ୍ତମାନ ଚାଲିଛେ ବାଟରେ, ଲିକୁ ଚାଲିଛି ଏଠି, ସିପୁନ ଚାଲିଛି। ଏଟା ପୁରା ବାଲି ଏରିଆ, ଦେଖିପାରୁଥିବେ, ପୁରା ଏଠି ବାଲି। ଏପଟେ ଜଙ୍ଗଲ ସାଇଡ଼ଟା। ରାତିରେ ରାତିରେ ଠିକ୍ସେ ବି ଦେଖାଯାଉନି। ଦିନ ବେଳେ ଆପଣଙ୍କୁ ପୁରା ଘରର ଦୃଶ୍ୟ ବି ଦେଖେଇବି। ବର୍ତ୍ତମାନ ଆମର କୁନାଇ ବି ଆସିକି ଏଇଠି ପହଞ୍ଚି ଯାଇଛନ୍ତି। ତାଙ୍କ ସହିତ ବିକାଶ ଭାଇ ବି ଆସିକି ପହଞ୍ଚି ଯାଇଛନ୍ତି।
ବିକାଶ ଭାଇ ବି।
ବର୍ତ୍ତମାନ ଆମେ ସମୁଦ୍ର ସମୁଦ୍ର କୂଳକୁ ବର୍ତ୍ତମାନ ଆମେ ବାହାରିଲୁ।
ବସିକି ପାନ
ସମୁଦ୍ର କୂଳ ପହଞ୍ଚିକି ଦେଖିବା ସେଠି କେମିତି କ'ଣ ଚାଲିଛି। ଆଉ ବର୍ତ୍ତମାନ ଆମେ ବାହାରିଲୁ ସମୁଦ୍ର କୂଳକୁ ବୁଲିବା ପାଇଁ। ଆଗରେ କୁନାଇ ମସଣା ଧରିକି ଚାଲିଛନ୍ତି, ପଛରେ ଆମେ ଚାଲିଛୁ। ଏଠି ମୁଁ ଓହ୍ଲେଇ ପଡ଼ିବ। ତ ଫାଇନାଲି ଆମେ ଆସିକି ବିଚ୍ ପାଖରେ ପହଞ୍ଚିଗଲୁ। ଏଟା ଦେଖିପାରୁଥିବେ ଆପଣ ପୋଲଟା, ପୋଲ ଉପରେ ବି କିଛି ଲୋକ ଏଠି ଚାଲିଛନ୍ତି। ତ ବିକାଶ ଭାଇ ଆଗରେ ଗାଡ଼ି ନେଇକି ଚାଲିଛନ୍ତି। ତ ବିଚ୍ରେ ଆମେ ଆସିକି ପହଞ୍ଚିଗଲୁ। କୁନାଇ, ବିକାଶ ଭାଇ, ମୁନାଇ, ମୁଁ ସମସ୍ତେ ଆସିକି ପହଞ୍ଚିଗଲୁ। ତ ଏଠି ଆମର ମସିଣା ବି ମେଲା ହେଇଛି। ବର୍ତ୍ତମାନ ଆମେ ଟିକେ ଏଠି ରେଷ୍ଟ ନେବୁ। ରେଷ୍ଟ ନେଇକି ଭିତରେ ଦେଖେଇବୁ କେମିତି କ'ଣ ସିଚୁଏସନ୍ ଅଛି। ତ ଗାଈ ଦେଖିପାରୁଥିବେ, ଏଇପଟେ ଆମର କେମିତି ଲୋକ ଆସୁଛନ୍ତି। ପ୍ରବଳ ଭିଡ଼ ହେଇଯାଇଛି ବର୍ତ୍ତମାନ ସୁଦ୍ଧା ବି। ତ ସକାଳକୁ ଆହୁରି ପ୍ରବଳ ଭିଡ଼ ହେଇଥିବ।
ତାପରେ ବି ଆମେ ଟିକେ ଦୃଶ୍ୟ ଦେଖାଇଦେବା। ଏଇପଟେ ଆପଣଙ୍କର ଏଇପଟେ ରହିଲା ମେନ୍ ଏଣ୍ଟ୍ରି ଗେଟ୍। ଏପଟେ ଝାଉଁ ବଣ ଅଛି। ଏଇ ଝାଉଁ ବଣ ପଟେ ପୁରା ଆସୁଛନ୍ତି। ଏଇପଟେ ଦେଖିପାରୁଥିବେ ଆପଣଙ୍କର ସି ବିଚ୍କୁ ରାସ୍ତା। ଏପଟେ ବହୁତ ଲୋକ ହିଁ ଆସିଗଲେଣି। ତ ବର୍ତ୍ତମାନ ରାତି, ଆପଣ ଦେଖିପାରୁନାହାନ୍ତି। ଦିନ ବେଳେ ଆପଣଙ୍କୁ ଫୁଲ୍ ଭିଡ଼ିଓ ଦେଖେଇବି। ଫାଇନାଲ ଦେଖିପାରୁଥିବେ ଆପଣ କେତେ ଲୋକ। ଆମେ ଆସି ପହଞ୍ଚିଗଲୁ। ଇଏ ହେଉଛି ଚାନ୍ଦମଣି ବାରୁଣୀ। ଦେଖିପାରୁଥିବେ କେତେ ଲୋକ। ଏପଟେ ସବୁ ଆସନ୍ତି। ଏଇସବୁ ନୌକା ଯେଉଁ ଅଛି, ଏଇସବୁ ନୌକାରେ ମାଛ ମାରିବା ପାଇଁ ଯାଆନ୍ତି। ବିକାଶ ଆମର ବ୍ୟାଗ୍ ଧରି ଚାଲୁଛନ୍ତି। ଏପଟେ ଏରିଆଟା ପୁରା ଝାଉଁ ଗଛ। ପ୍ରାୟ ବହୁତ ଲୋକ ଏଠି ଅଛନ୍ତି, ଆପଣ ଦେଖିପାରୁଥିବେ। ଏଇଠୁ ଆରମ୍ଭ କରିକି ପୁରା ଏତେ ସାରା ଲୋକ ଚାନ୍ଦମଣି ବାରୁଣୀ ସ୍ନାନ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ। ଦେଖିପାରୁଥିବେ ଲୋକମାନେ କିପରି ଭାବେ ଗାଧଉଛନ୍ତି। ଏ ପୂଜା କରନ୍ତି ନା, ସକାଳୁ ସକାଳୁ ପୂଜା କରନ୍ତି। ଦେଖିପାରୁଥିବେ, ପୂଜା କରିସାରିକି ଗାଧୋଇବା ପାଇଁ ଯାଉଛନ୍ତି ଲୋକମାନେ। ପାଣି ବି ଆମର ଆସ୍ତେ ଆସ୍ତେ ମାଡ଼ିକି ଆସୁଛି। ମୁଁ ଆପଣଙ୍କୁ ଦେଖେଇବି ସୂର୍ଯ୍ୟାସ୍ତ କେମିତି ହୁଏ। ଏଠି ଦେଖିପାରୁଥିବେ, ହାଲକା ସୂର୍ଯ୍ୟ ଅସ୍ତ ହେଇଛନ୍ତି। ଫୁଲ ସୂର୍ଯ୍ୟାସ୍ତ ଆପଣଙ୍କୁ ଦେଖେଇବି।
ଫାଇନାଲି ମୁଁ ଆପଣମାନଙ୍କୁ ସୂର୍ଯ୍ୟାସ୍ତ ଦେଖେଇବି। ଇଏ ଦେଖିପାରୁଥିବେ। ନାଇଁ, ଆମର ଗେଟଅପ୍ ନେଇଛନ୍ତି, ପୁରା ନିମ୍ବଡ଼ା ବେଶ। ଗେଟଅପ୍ଟା ଦେଖିପାରୁଥିବେ। ଏଠି ଆମର ବିକାଶ ଭାଇ କୁନାଇର ଫଟୋ ଉଠାଉଛନ୍ତି। କୁନା ଭାଇର ଗେଟଅପ୍ଟା ବହୁତ ବଢ଼ିଆ ଲାଗୁଛି। ଇଏ ହେଉଛି ବ୍ୟାଗ୍ ଧରା ବେଶ। ଏଠି ବିକାଶ ଭାଇ ତାଙ୍କର ଫଟୋ ଉଠାଉଛନ୍ତି। ଫାଇନାଲ ଦେଖିପାରୁଥିବେ, ଆମର ସୂର୍ଯ୍ୟ ଅସ୍ତ ହେଇଛନ୍ତି। ଏ ହେଉଛି ସୂର୍ଯ୍ୟାସ୍ତର ଅସ୍ତ। ଏଠି ଆମର ବିକାଶ ଭାଇ, କୁନା ଭାଇ ଦେଖିପାରୁଥିବେ, ମୁଣ୍ଡରେ ଚୁଟି ଲଗେଇକି ଦେଖିପାରୁଥିବେ କିଭଳି ଭାବେ ଏଇ ଗାଧଉଛନ୍ତି। ବାহ! ଏଇଠି ଆମର କମେଡି ହବାକୁ ଯାଉଛି। ଦେଖନ୍ତୁ, ଭାଇ ଏଇଠି ଠିଆ ହେଇଛି ଏଇଠି।
କହିଲୁ ମୁନା ଭାଇ।
ଏଠି ଟିକେ ମିଷ୍ଟେକ୍ ହେଇଗଲା।
ଆରେ କିଛି ନାହିଁ।
ଆମେ ଭାବିଲୁ ଭାଇ ଠିଆ ହେଇଛି, ବାକି
ଜଣେ ଭାଇ, ମୁଁ ଜଣେ ନା।
ଏଠି ଟିକେ ଆମର କମେଡି ହେଇଗଲା, ବାକି ଟିକେ ଭୁଲ ଡିଷ୍ଟର୍ବାନ୍ସ ଯୋଗୁଁ ଟିକେ ମିଷ୍ଟେକ୍ ହେଇଗଲା ଆଉ।
କିଛି ନା, କିଛି ନା, ଠିକ ଅଛି।
ଆମେ ଡଙ୍ଗାରେ ବସିକି ବହୁତ ଏନ୍ଜୟ କରିଛେ। ଏଠି ବିକାଶ ଭାଇ, କୁନା ଭାଇ, ମୁଁ ଆଉ ଭାଇ ଭାଉଜକୁ ତ ପାଉନେ, ଆସିଲା ପରେ ସେମାନଙ୍କୁ ଦେଖେଇବୁ ଆଉ।
ହେ ଭାଇ, ଏଇ ଭାଇ ଭାଉଜ କଥା ନେଇକି ଜଣକୁ ମୁଁ ଯୋଉ ସେ ମାଇଲି ଯେ ଆଉ ବାଲି ମାଡ଼, ଏ ଭାଇ କୁହନି, ଖାଲି ଟିକେ ଟିକେ ପାଇଁ ମୁଁ ବଞ୍ଚି ଯାଇଛି, ନହେଲେ ପ୍ରବଳ ମାଡ଼ ମୋତେ ହେଇଥାନ୍ତା। ସେ କହିଲା, ଭାଇ ଭାଇ ପାଇଁ କ'ଣ ଅଛି? ଏ ଭାଇମାନଙ୍କ ପାଇଁ ମୁଁ ଆଜି ବହୁତ ପ୍ରବଳ ଦୁଃଖିତ ଭାଇ, ସରି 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 ଭାଇ। ସେ ପ୍ରବଳ ମାଡ଼ ଖାଇଥାନ୍ତି, ଖାଲି ଟିକେ ଖାଲି ଟିକେ ଟିକେ ବଞ୍ଚିଯାଇଛି।
ଆଉ କେତେ ଏନ୍ଜୟ କଲ କୁହ?
ପ୍ରବଳ ଏନ୍ଜୟ ସିନା କରିଛି ଭାଇ, ଛାତିରେ ଏପର୍ଯ୍ୟନ୍ତ ଦୁଃଖ ଅଛି ଯେ ମୁଁ ତାକୁ ଭାଇ ଯେତେ ଜୋରରେ ମାରିଛି, କିନ୍ତୁ ପ୍ରବଳ କାଟିଥିବ ତାକୁ ଭାଇ। କିନ୍ତୁ ଆକ୍ଚୁଆଲି ମୁଁ ଆମର ମୁନା ବୋଲି ଭାବିକି ମାରିଥିଲି, କିନ୍ତୁ କାଟିଛି ତାକୁ, କିନ୍ତୁ ମୋ ଜୋର ଅନୁସାରେ ମୁଁ ମାରିଛି।
ନିଶା ଛାଡ଼ିନି। ଏଠି ଦେଖିପାରୁଥିବେ କିଭଳି ଭାବେ ଲୋକ ପ୍ରବଳ ଜୋରେ ଏଠି ଲୋକ ହେଇଛନ୍ତି, ବହୁତ ଲୋକ ହେଇଛନ୍ତି। ସବୁ ଏଠି ଗାଧେଇବା ପାଇଁ ଯାଇଛନ୍ତି। ତ ଆମେ ବି ଏଠି ଗାଧେଇବୁ। ତ କୁନାଇର, ମୋର, ବିକାଶ ଭାଇର ଏଠି ବ୍ୟାଗ୍ ପତ୍ର ଏଇଠି ରଖିଛୁ। ବାକି ଆମେ ଗାଧେଇବା ପାଇଁ ଯିବୁ, ତ ସେଠି ଦେଖେଇବୁ କେମିତି କ'ଣ ମଜାମସ୍ତି ହେଉଛି ଆଉ।
ଆକ୍ଚୁଆଲି ଭାଇ, ଆମେ ତ ଗୋଟେ ଭୁଲ କରିଥିଲୁ, ବାକି ସାନ ଭାଇ ପାଇଁ ଯାହା ବି ହଉ ମୁଁ ବହୁତ ବଡ଼ ଦୁଃଖିତ ଅଛି ଯେ ସେ ଭାଇଙ୍କୁ ଟିକେ ମାରି ଦେଇଥିଲି ଟିକେ ଜୋରରେ। ମାରିବା ପରେ ଆକ୍ଚୁଆଲି ଆଉ ଫିଲ୍ ସେମିତି ନାହିଁ। ଭାଇ ବି ବହୁତ ଭଲ ରେସ୍ପନ୍ସ କଲେ, କିନ୍ତୁ ଯାହାକି ଭୁଲ ଅଛି, ବାକି ଆମେ ଭାଇ ବୋଲି, ବଡ଼ ଭାଇ ବୋଲି ଭାବିକି ଗୋଟେ ଜଣକୁ ଆମେ କରିଥିଲୁ ସେଭଳିଆ କାମ। କିନ୍ତୁ ଏବେ ମୋ ଭାଇଟେ ଭଲ ବ୍ଲଗ୍ଟେ କରୁଛି ଭାଇ, ତାକୁ ବହୁତ ଲାଇକ୍ ସେୟାର କରନ୍ତୁ, କିଛି ଅସୁବିଧା ନାହିଁ।
Thank you.
ବାକି ସାନ ଭାଇ ଇଏ ଭାଇ ଏନ୍ଜୟ କରତେ ଆସିଛୁ, ଏନ୍ଜୟ ତ ହେଲା ବି ହେଉଛି ବି, କିନ୍ତୁ ଟିକେ ଦୁଃଖିତ ରହିଗଲା ମନ ଯେ ଆମେ ଗୋଟେ ଆମର ସାନ, ମୋର ସାନ ଭାଇ ସିଏ ବି ବାକି ଆମେ ସେ ବି ସେଭଳିଆ ପେଟ ବାହାର କରିଥିଲା। ସାନ ଭାଇଟା କହିଦେଲା ଯେ ଭାଇ ଅଛି ସେଠି, କିନ୍ତୁ ମାରିଦେଲୁ ତାକୁ। ଦୁଃଖ କରିବାର ନାହିଁ, ସେ ବି ବହୁତ କହିଲା ନା ଭାଇ, ଏମିତି ହୁଏ।
ସେଇଟା ଆପଣ ଭିଡ଼ିଓରେ ଦେଖିବେ କେମିତି ମଜାମସ୍ତି।
ଭାଇ, ଭିଡ଼ିଓ କେମିତି କ'ଣ ମସ୍ତ ମଜାମସ୍ତି ହେଲା, ଭିଡ଼ିଓ ଦେଖିବେ। ମୋ ସାନ ଭାଇଟା ବ୍ଲଗ୍ କରି, ତାକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। Any time, any way, every time ଭାଇ। Thank you, thank you, thank you. ବାକି ବହୁତ ଖୁସି ଲାଗିଲା। ଏଇଟା ହେଉଛି ଚାନ୍ଦମଣି ବାରୁଣୀ ମେଳା। ଯାହା ବି ହଉ, ଖୁସି ଅଛି ସହିତ ସାନ ଭାଇ ସହିତ ଯେଉଁ ଯେତିକି, ଏ ଗୋଟେ ସାନ ଭାଇ, ଆଉ ଗୋଟେ ସାନ ଭାଇ ବି ଦେଖନ୍ତୁ ବସିଛି। ସମସ୍ତ ଭାଇ ଦେଖନ୍ତୁ ବସିଛି ସିଏ ଆମର ଡଙ୍ଗା ଉପରେ। ଡଙ୍ଗା ମାନେ କେମିତି ଭାବରେ ଭିଉରେ ବସୁଛନ୍ତି ଦେଖନ୍ତୁ। ଆଉ ସବୁ ଭାଇ ଲୋକେସନ୍ ଗୁଡ଼ା ଦେଖିଦିଅନ୍ତୁ। ଇଏ ହେଉଛି ଚାନ୍ଦମଣି ବାରୁଣୀ ମେଳା। ଯାହା ବି ହଉ। ଭାଇମାନେ, ଯାହା ବି ହଉ, ଦି ଭାଇ ମୋର ଛୋଟ ଛୋଟ ଭାଇମାନେ ବସିଛନ୍ତି, ଯାହାକି ଯାହାର ବ୍ଲଗ୍ ଚାଲିଛି ପରଶୁରାମ ମହାନ୍ତି ଏବଂ ତାର ବଡ଼ ଭାଇ, ମୋର ଛୋଟ ଭାଇ ଯାହାକି ବିକାଶ। ବହୁତ ଭଲ ଲାଗିଲା। କ୍ୟାମେରାମ୍ୟାନ୍ ବର୍ତ୍ତମାନ ମୁଁ ବାଦ ବାକି ମୁଁ ଅଛି ନିଜେ, ଯାହାକି ମାଡ଼ ଖାଇ ଖାଇ ବଞ୍ଚିଛି ଲୋକଙ୍କ ପାଇଁ ମଜା କରିକି। Thank you ଭାଇ।
ଏଠି ଆୟୁଷର ଗାଧେଇବା ସରିଯାଇଛି, ବାକି ସେ ପ୍ୟାଣ୍ଟ ଫ୍ୟାଣ୍ଟ ପାଲଟୁଛି। ଏଠି ଲିକୁ, ବିକାଶ ଭାଇ, ସିପୁନ ସବୁ ଏଠି ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଦେଖେଇବୁ ଆପଣଙ୍କୁ ଦେଖେଇବୁ କିଭଳି ଭାବେ ଲୋକ। ବାକି ଆମେ ସବୁ ଗାଧେଇବା ପାଇଁ ଚାଲିଲୁ। ଦେଖିପାରୁଥିବେ ପ୍ରବଳ ଲୋକ। ଏଇ ଦେଖିପାରୁଥିବେ, ଲିକୁ ଆସିକି ଛିଡ଼ା ହେଇଛି। ସେ ଗାଧେଇ ସାରିଛି, ବାକି ସେ ଭିଡ଼ିଓ କରିବ, ମୁଁ ଗାଧେଇବି। ଆଉ ମଉସା ଆସୁଛନ୍ତି ଆମର ଗାଧେଇବା ପାଇଁ। ଏଠି ଆମର କୁନାଇ, ବିକାଶ ଭାଇ ଆଉ ଲିକୁ ସବୁ ଏଠି ରେଡ଼ି ଗାଧେଇବା ପାଇଁ। ଏଠି ସିପୁନ ବି ଆସିକି। ଦେଖିପାରୁଥିବେ ଭାବେ କିଭଳି ଭାବେ ଆମେ ଏନ୍ଜୟ କରୁଛୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି।
ଷ୍ଟାର୍ଟ ହେଲା। ନାହିଁ, ବର୍ତ୍ତମାନ ଆମର ଗାଧଉଛନ୍ତି ପୁରା, ସେ ଫୁଲ୍ ଏନ୍ଜୟ କରୁଛନ୍ତି ହେଲା।
ଏଠି ଆମ ମାମୁଁ ଆଉ ସୁନାମୁ ଦି ଜଣ ଯାକ ଗାଧୁଆ ଗୁଧି କରିବେ, ବହୁତ ଏନ୍ଜୟରେ ଗାଧୁଆ ଗୁଧି କରିବେ ଏବେ। ଏ ଚି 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 ରେ ନନି ଗାଇ ଗାଇ ଯୋଉ ନାଚ ହଉଛି। ମାମୁଁ, ବହୁତ ବଡ଼ ବଡ଼ ଲେହର ଆସିଛି, ଢେଉ ପୁରା ମାଡ଼ି ଆସିଛି ବହୁତ ଜୋରଦାରିଆ, ହେଭି ହେଭି ଢେଉ ଆସିଛି। ଇଏ ହଉଛନ୍ତି ଲେହରରେ ମାଡ଼ ଖାଇ ଖାଇକା, ଦେଖନ୍ତୁ ମୋ ବାବୁ। କେତେ ଲୋକ ଦେଖିପାରୁଥିବେ।
ଫାଇନାଲି ଏବେ ଆମେ ଗାଧେଇକି ବାହାରିଲୁ। ଦେଖିପାରୁଥିବେ, ଫାଇନାଲି ଏବେ ଆମେ ପୁରା ଗାଧେଇକି ବାହାରିଲୁ, ଘରକୁ ବାହାରିଲୁ। ତ ଟିକେ ମେଳା ବୁଲାବୁଲି କରିସାରି ବାଟରେ ଦେଖେଇବୁ। ବିକାଶ ଭାଇ ଆମର ଚାଲୁଛନ୍ତି। ଲୋକ ଦେଖିପାରୁଥିବେ କିଭଳି ଭାବେ ଲୋକ, ବହୁତ ଲୋକ ଅଛନ୍ତି ଏଠି। କୁନାଇ ଆମର ବୁଲେଟ୍ ଧରିକି ଚାଲିଛନ୍ତି, ପୁରା ମାହାଲ ମାଣ୍ଡା। ଏ ହେଉଛି ଆପଣଙ୍କ ଟୋଟାଲ ଉପରେ ଝାଉଁବଣ। ଏଇଠୁ ଷ୍ଟାର୍ଟ କରିକି ପୁରା ଚାଲିଲା ସେତେ ପର୍ଯ୍ୟନ୍ତ ଏ ଟୋଟାଲ ଝାଉଁବଣ। ସେପଟେ ସମୁଦ୍ର, ଲୋକ ଗାଧଉଛନ୍ତି। ବହୁତ ଲୋକ ଗାଧେଇକି ପଳେଇ ଆସିଲେନି, ଆହୁରି ବହୁତ ଲୋକ ଯାଉଛନ୍ତି। ଏପଟେ ଦେଖିପାରୁଥିବେ, ବହୁତ ଲୋକ ଯାଉଛନ୍ତି ଆହୁରି ଗାଧେଇବା ପାଇଁ। ଏପଟେ ବି ପୁରା ଜଙ୍ଗଲ। ଏଠି ଆମର ଦେଖିପାରୁଥିବେ ଗ୍ୟାସ୍ ବେଲୁନ। ଏ ଭାଇ ବହୁତ ବଢ଼ିଆ ବେଲୁନ ସଜେଇକି ରଖିଛନ୍ତି। ଏ ଭାଇ ଆମର ଗ୍ୟାସ୍ ବେଲୁନ ବିକ୍ରି କରୁଛନ୍ତି। ଏଠି ଖିଆ ଦିଆର ବ୍ୟବସ୍ଥା ମଧ୍ୟ ହେଇଛି। ଆପଣମାନେ ଆସିକି ଏଠି ମୁଢ଼ି ତରକାରୀ ଖାଇପାରିବେ। ଦେଖିପାରୁଥିବେ କିଭଳି ଭାବେ ମୁଢ଼ି ତରକାରୀ ଲୋକମାନେ ଖାଉଛନ୍ତି। ଏଠି ଗୋଟେ ଛୋଟିଆ ଷ୍ଟଲଟେ ଖୋଲିଛି। ଏଇ ସବୁ ପ୍ରକାର ଖାଇବା ଏଠି ଅଛି। ଏଠି କୁନାଇ, ସିପୁନ, ବିକାଶ ଭାଇ ସବୁ ଛିଡ଼ା ହେଇଛନ୍ତି। ଦେଖିପାରୁଥିବେ ଏଠି କିଭଳି ଭାବେ ଭିଡ଼। ଏଟା ହେଉଛି ଆପଣଙ୍କର ଏଣ୍ଟ୍ରି ଗେଟ୍। ଏଇ ବାଟ ଦେଇକି ଲୋକ ଯାଉଛନ୍ତି, ପ୍ରବଳ ଲୋକ। ଏଇପଟେ ଦେଖିପାରୁଥିବେ ଆପଣଙ୍କର ହେଉଛି ଆପଣଙ୍କର ପୋଲିସ ମାନେ ଅଟକିଛନ୍ତି, ମାନେ ଭିତରକୁ ଯେମିତି ଗାଡ଼ି କିଛି ନ ଯାଉ। ବାକି ଯାହା ଯାଇଛି ଆସିପାରିବ, ବାକି ଯାଇପାରିବନି। ଏଠି ଗୁପଚୁପ ଦୋକାନ ବି ଅଛି। ଫାଇନାଲି ଏବେ ଆମେ ବାହାରିଲୁ ଘରକୁ। ତ ସେଠି ଆମେ ବହୁତ ମଜାମସ୍ତି କରି ଗାଧେଇଲୁ। ଆସିକି ଏପଟେ ଦେଖିପାରୁଥିବେ, ଏପଟେ ଏଇ ଆୟୁଷର ମାମୁଁ ଘର। ମାମୁଁ ଘର ଟିକେ ଟିଫିନ୍ କରି ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ତ ଦେଖିବା ବାଟରେ ଆଉ କ'ଣ ମଜାମସ୍ତି କରିବା। ଏଠି ଲିକୁ ବି ରେଡ଼ି, ଆୟୁଷ ଆସୁଛି। ଆୟୁଷ ଆସିଲା ପରେ ଯିବା ଆଉ। ତ ଗାଇଜ, ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ପାନ ବର୍ଜ। ଏଇଟା ଆୟୁଷ ତା ମାମୁଁର ପାନ ବର୍ଜ। ଏଠି ସୁଜନା ଗଛ। ଏଇଟା ପୁରା ସେତେ ବାଟ ପର୍ଯ୍ୟନ୍ତ ଅଛି ପାନ ବର୍ଜଟା। ଏପଟେ ବି ଗୋଟେ ପାନ ବର୍ଜ ଦେଖିପାରୁଥିବେ। ଏଠି ଆହୁରି ଏଟା ଗୋଟେ ପାନ ବର୍ଜ, ତା ଉପରକୁ ଆଉ ଗୋଟେ ପାନ ବର୍ଜ। ଏଟା ବି ଗୋଟେ ପାନ ବର୍ଜ। ଇଏ ପୁରା ଆପଣଙ୍କର ବାଲି। ଏଇପଟ ରାସ୍ତାଟା, ଆମ ବାଇକ୍ ବି ସେଠି ଛିଡ଼ା ହେଇଛି। ତ ଆମେ ଏବେ ଜଷ୍ଟ ବାହାରିବୁ।
ଏଗୁଡ଼ା କଞ୍ଚା ଖାଇବାକୁ ଭଲ ଲାଗେ।
ଏ ଯେ ରାକ୍ଷସ ଆମେ ପାନ ଗଛରୁ ପାନ ତୁଳେଇ ଖାଇଦେବ।
କହୁନୁ, ଭାଇମାନେ ଦେଖିପାରୁଥିବେ ଯେ ଏଇଟା କଣ।
ଏଟା ମାମୁଁ କହିବେ। ସେ ଭିଡ଼ିଓ କାଟିଲା ବେଳକୁ କହିଦେବେ।
ଆଉ ପୁରା। କିଛି ହଉନି। ବଲିପୁନ ବଟ।
ମହାଦେବ ମହାଦେବ।
ହଁ, ଭିଟୁ, କିଛି ହବନି, ଆୟ।
ପାନର
ଦେହ ଭିଟିବନି।
କେନେ?
ସେ ତାର କହିବ, ମାନେ ଏଇ ଯେ ପାଣି ରୁହେ ପାନର, ଯଦି ଖାଲି ଦେହର ଭିଟିବ ତାହେଲେ ପାନଟା ପଚିଯିବ।
ହୁଁ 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 ଓହୋ।
ମୋ ମୁହଁଟା ବହୁତ ସୁନ୍ଦର ହେଇଛି। ହାଇ।
ସେଇଟା ଇହି ମୋର ତ ହେଇଥିବ ବେ।
କେତେ ଖାଡ଼ିଆ ହେଇଯିବ। ଡାଳି, ଡାଳି ଜାଣ?
ହୁଁ।
ଡାଳି।
ଡାଳି କଣଟା?
ପାନ ଉପରୁ ବାହାରେ ଗୋଟେ ଓଗ ଟାଇପର, ସେଇଟା କୁହନ୍ତି ଡାଳି।
ସେଟା ଖାଆନ୍ତି ନା କଣ?
ନା।
ହଁ।
ସେଟା ପକେଇବନି।
କେନେ?
ସେଟା ଖା ହୁଏନି।
ଡାଳିଟା ତ ଟେଷ୍ଟ ଲାଗିବ।
ନା।
ମୁଁ ଖାଇଛି ତ କୁଟରି। ଏ ଛୁଆଟାକୁ ମିନିମମ୍।
ଆଚ୍ଛା, ଡାଳି ଚାଲ। ଏଇଟା ହେଉଛି ଡାଳି।
ଓ, ଏକ୍ସଟ୍ରା ପାନ ପତ୍ର।
ହୁଁ, ଏଇଠୁ ଭାଙ୍ଗି ଦିଆଗଲା, ଏଇଟା ପକେଇ ଦିଆଗଲା।
ଏଇଠି।
ଲିକୁର ବାରାଣୀ ଏଟା ଫାଷ୍ଟ, ତ ତାର ଏକ୍ସପ୍ରେସନଟା କ'ଣ ବୁଝିବା, କେତେ କ'ଣ ମାନେ ମସ୍ତି କଲା।
ବହୁତ ଏନ୍ଜୟଫୁଲ୍ ଲାଗିଲା, ମାନେ ପୁରୀ ସି ବିଚ୍ ଯେମିତିଆ ସେମିତିଆ ଫିଲ୍ ହେଲା। ବହୁତ ଲୋକ ବି ଆସିଥିଲେ, ବହୁତ ଭିଡ଼ ବି ହେଇଥିଲା, ଏନ୍ଜୟଫୁଲ୍ ଲାଗିଲା ଆଉ।